ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଆପଣ ଆମ ଚ୍ୟାନେଲକୁ ଆଗକୁ ବଢ଼ିବାରେ ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ଆମ ଦେଶରେ ତାଙ୍କୁ ମୁଲତାନର ସୁଲତାନ ଏବଂ ନଜଫଗଡ଼ର ନବାବ ଭଳି ନାମରେ ଜାଣନ୍ତି ଏବଂ କ୍ରିକେଟ ଦୁନିଆରେ ସେ ରନ୍ ମେସିନ୍ ଭାବରେ ଜଣାଶୁଣା। ଆଜି ଆମେ ଯାହାଙ୍କ ବିଷୟରେ କହିବାକୁ ଯାଉଛୁ, ସେ ହେଉଛନ୍ତି ବିଶ୍ୱର ସର୍ବଶ୍ରେଷ୍ଠ ଓପନର ବୀରେନ୍ଦ୍ର ସେହୱାଗ। ସେହୱାଗଙ୍କର କାହାଣୀ କିଛି ଏହି ପ୍ରକାରର ଅଟେ। ସେହୱାଗ 20 ଅକ୍ଟୋବର 1978ରେ ଦିଲ୍ଲୀ ସହରରେ ଜନ୍ମଗ୍ରହଣ କରିଥିଲେ। ସେହୱାଗଙ୍କ ପିତା ଧାନ, ଗହମ ଭଳି ଶସ୍ୟର ବ୍ୟବସାୟ କରୁଥିଲେ। ସେ ତାଙ୍କର ପିଲାଦିନ ଜଏଣ୍ଟ ଫ୍ୟାମିଲିରେ ବିତାଇଥିଲେ ଏବଂ ସେ ପରିବାରରେ ସମସ୍ତଙ୍କଠାରୁ ସାନ ହେଇଥିବାରୁ ସମସ୍ତେ ତାଙ୍କୁ ବୀରୁ ବୀରୁ ବୋଲି କହୁଥିଲେ। ଯେତେବେଳେ ସେ ମାତ୍ର 7 ବର୍ଷ ବୟସର ହେଇଥିଲେ, ତାଙ୍କ ପିତା ତାଙ୍କୁ ଏକ ପ୍ଲାଷ୍ଟିକର ବ୍ୟାଟ୍ ଗିଫ୍ଟ ଦେଇଥିଲେ। ତାଙ୍କ ବଡ଼ ଭଉଣୀ କୁହନ୍ତି ଯେ ବୀରୁ ସେହି ବ୍ୟାଟ୍କୁ ବହୁତ ପସନ୍ଦ କରୁଥିଲେ ଏବଂ ସେ ସେହି ବ୍ୟାଟ୍ ବିନା ଶୋଇବାକୁ ମଧ୍ୟ ଯାଉନଥିଲେ। ସେ ତାଙ୍କର ସ୍କୁଲିଂ ଅରୋରା ବିଦ୍ୟା ସ୍କୁଲରୁ କରିଥିଲେ, ଯେଉଁଠାରେ ସେ ବହୁତ କ୍ରିକେଟ ଖେଳୁଥିଲେ। କିନ୍ତୁ ଯେତେବେଳେ ସେହୱାଗଙ୍କ ଶିକ୍ଷକ ତାଙ୍କ ପିତାଙ୍କୁ ଏହି ଖବର ଦେଇଥିଲେ, ସେତେବେଳେ ସେ ବହୁତ ରାଗି ଯାଇଥିଲେ ଏବଂ ସେ ବୀରୁଙ୍କୁ କହିଲେ ଯେ ପାଠ ପଢ଼, ସେସବୁରୁ କିଛି ହେଲେ ମିଳିବନି, ଭବିଷ୍ୟରେ ଏସବୁ କିଛି କାମରେ ଆସିବ ନାହିଁ। କିନ୍ତୁ ସେହୱାଗ ଖେଳିବା ଛାଡ଼ି ନଥିଲେ ଏବଂ ତାଙ୍କ କୋଚ୍ ଅମରନାଥ ଶର୍ମା ତାଙ୍କୁ ଜଣେ ଆଟାକିଂ ବ୍ୟାଟ୍ସମ୍ୟାନ୍ ହେବାକୁ ଟ୍ରେନିଂ ଦେଉଥିଲେ। ଯେତେବେଳେ ସେ 12 ବର୍ଷ ବୟସର ହେଲେ, ସେତେବେଳେ ତାଙ୍କର ସବୁଦିନ କ୍ରିକେଟ ଖେଳିବାକୁ ଯିବା ତାଙ୍କ ପିତାଙ୍କୁ ବିଲକୁଲ ପସନ୍ଦ ଆସିଲା ନାହିଁ ଏବଂ ସେ ସେହୱାଗକୁ ଶେଷ ୱାର୍ଣ୍ଣିଂ ଦେଇ କହିଥିଲେ ଯେ ବର୍ତ୍ତମାନ ତୁମେ ଆଉ କ୍ରିକେଟ ଖେଳିବାକୁ ଯିବ ନାହିଁ। କିନ୍ତୁ ସେହୱାଗ ତାଙ୍କ ଜିଦ୍ରେ ଅଡ଼ି ବସିଲେ ଯେ ହଁ, ଖେଳିବାକୁ ଯିବେ। ସେଥିପାଇଁ ତାଙ୍କ ବାପା କ୍ରୋଧରେ ଆସି ସେହୱାଗକୁ ଏକ ଶକ୍ତ ଚାପୁଡ଼ା ମାରିଥିଲେ, ଯେଉଁଥିପାଇଁ ସେହୱାଗଙ୍କ ଗୋଟିଏ ଦାନ୍ତ ମଧ୍ୟ ଭାଙ୍ଗି ଯାଇଥିଲା। ଦାନ୍ତ ଭାଙ୍ଗିଯିବା ସତ୍ତ୍ୱେ ସେ ତାଙ୍କ ଜିଦ୍ ଛାଡ଼ି ନଥିଲେ ଏବଂ ବୀରୁଙ୍କର କ୍ରିକେଟ ପାଇଁ ଥିବା ଜିଦ୍ ବିଷୟରେ ତାଙ୍କ ମା ଭଲ ଭାବରେ ବୁଝିପାରିଲେ, ଯେଉଁ କାରଣରୁ ସେ ବୀରୁଙ୍କୁ ଖେଳିବାକୁ ଯିବାକୁ ଅନୁମତି ଦେଇଦେଲେ ଏବଂ ତାଙ୍କ ବାପାଙ୍କୁ ଯାଇ ବୁଝାଇଥିଲେ ଯେ ସେ ଦିନେ ନା ଦିନେ କ୍ରିକେଟରେ କିଛି ବଡ଼ କରି ଦେଖାଇବେ। ଏବଂ ଏହିପରି ସମୟ ସହିତ ସେହୱାଗଙ୍କ କ୍ରିକେଟ ପ୍ରଦର୍ଶନ ମଧ୍ୟ ଉନ୍ନତ ହୋଇଯାଇଥିଲା। ଏହାପରେ ସେହୱାଗ ତାଙ୍କର ଗ୍ରାଜୁଏସନ ଜାମିଆ ମିଲିଆ ଇସଲାମିଆରୁ ହାସଲ କରିଥିଲେ। ସେହି ସମୟ ବେଳକୁ ବୀରୁ ସଚିନ ତେନ୍ଦୁଲକରଙ୍କର ଜଣେ ବଡ଼ ଫ୍ୟାନ୍ ହୋଇଯାଇଥିଲେ ଏବଂ ତାଙ୍କ ପରି ହିଁ ହେବାକୁ ଚାହୁଁଥିଲେ। 1997 ମସିହାରେ ତାଙ୍କୁ ଦିଲ୍ଲୀ କ୍ରିକେଟ ଟିମ୍ରେ ସିଲେକ୍ଟ କରି ନିଆଗଲା। ସେ ଦିଲ୍ଲୀପ ଟ୍ରଫିରେ ସର୍ବାଧିକ ରନ୍ ସ୍କୋରରଙ୍କ ଲିଷ୍ଟରେ ପଞ୍ଚମ ସ୍ଥାନରେ ଆସିଗଲେ, ଯାହାପରେ ବୀରୁଙ୍କୁ ଆନ୍ତର୍ଜାତୀୟ ଡେବ୍ୟୁ କରିବାକୁ ସୁଯୋଗ ମିଳିଥିଲା, ଯେତେବେଳେ ସେ ଅଣ୍ଡର 19 ଟିମ୍ରେ ଦକ୍ଷିଣ ଆଫ୍ରିକା ଗସ୍ତରେ ଯାଇଥିଲେ। ସେହୱାଗ ତାଙ୍କର ପ୍ରଥମ ଦିନିକିଆ ପାକିସ୍ତାନ ବିପକ୍ଷରେ ଖେଳିଥିଲେ, ଯେଉଁଥିରେ ସେ ଖୁବ୍ କମ୍ ସ୍କୋର କରିଥିଲେ ଏବଂ ବୋଲିଂରେ ମଧ୍ୟ ବିଶେଷ କିଛି କରିପାରିନଥିଲେ, ଯେଉଁଥିପାଇଁ ତାଙ୍କୁ ପୁଣି ଏକ ସୁଯୋଗ ମିଳିବାକୁ 20 ମାସ ଅପେକ୍ଷା କରିବାକୁ ପଡ଼ିଥିଲା। ତାପରେ ତାଙ୍କୁ ଜିମ୍ବାୱେ ବିପକ୍ଷରେ ଆଉ ଏକ ସୁଯୋଗ ଦିଆଗଲା। ସେ ସେହି ସିରିଜରେ ଚତୁର୍ଥ ଓଡିଆଇରେ ତାଙ୍କର ଧୂଆଁଧାର ବ୍ୟାଟିଂର ପ୍ରଦର୍ଶନ କରି ସମସ୍ତଙ୍କୁ ପ୍ରମାଣ କରିଦେଲେ ଯେ ସେ ମଧ୍ୟ କାହାଠାରୁ କମ୍ ନୁହନ୍ତି। ଏଥିପାଇଁ ତାଙ୍କୁ ମ୍ୟାନ୍ ଅଫ୍ the match ମଧ୍ୟ ମିଳିଥିଲା। 2004ରେ ସେ ଆରତି ଏହଲାୱତ ନାମକ ଜଣେ ଝିଅଙ୍କୁ ବିବାହ କରିଥିଲେ। ଏହାର ପରବର୍ତ୍ତୀ ସିରିଜରେ ତାଙ୍କୁ ଶ୍ରୀଲଙ୍କା ବିପକ୍ଷରେ ଓପନିଂ କରିବାକୁ ପଠାଯାଇଥିଲା, ଯେଉଁଥିରେ ସେ ମାତ୍ର 69ଟି ବଲ୍ରେ ଶତକ ହାସଲ କରିଥିଲେ। ଧୀରେ ଧୀରେ ମ୍ୟାଚ୍ ଖେଳିବା ସହିତ ତାଙ୍କ ପ୍ରଦର୍ଶନ ମଧ୍ୟ ଭଲ ହେବାକୁ ଲାଗିଲା। ବିଶେଷ କରି ପାକିସ୍ତାନ ବିପକ୍ଷରେ ତାଙ୍କର ପ୍ରଦର୍ଶନ ସର୍ବଦା ଜବରଦସ୍ତ ହେଉଥିଲା। ତାପରେ ସେ 2009ରେ ମାତ୍ର 60ଟି ବଲ୍ରେ ଶତକ ହାସଲ କରି ଭାରତର ଦ୍ରୁତତମ ସେଞ୍ଚୁରୀର ରେକର୍ଡ ମଧ୍ୟ କରିଥିଲେ, ଯେଉଁଥିପାଇଁ ଭାରତ ନ୍ୟୁଜିଲାଣ୍ଡ ବିପକ୍ଷରେ ସିରିଜ ଜିତି ପାରିଥିଲା। ତାପରେ 2011ରେ ସେ ତାଙ୍କର ସର୍ବାଧିକ ଓଡିଆଇ ସ୍କୋର କରିଥିଲେ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ସେ 219 ରନ୍ ସ୍କୋର କରିଥିଲେ ଏବଂ ଏହା କେବଳ ସେ 149ଟି ବଲ୍ରୁ ହାସଲ କରିଥିଲେ। ଏହି ସମୟରେ ତାଙ୍କର ଏବଂ ତାଙ୍କ ଆଇଡଲ ସଚିନ ତେନ୍ଦୁଲକରଙ୍କ ବ୍ୟାଟିଂ ଯୋଡ଼ିକୁ ସାରା ଦୁନିଆର ବୋଲରମାନେ ଡରୁଥିଲେ। ବୀରୁ ମଧ୍ୟ ଗୌତମ ଗମ୍ଭୀରଙ୍କ ସହିତ ଅନେକ ଥର ଓପନିଂ କରିଥିଲେ ଏବଂ ଏହି ଦୁଇ ଜଣଙ୍କ ପାର୍ଟନରସିପ୍ ତ ଆପଣ 2011ରେ ବିଶ୍ୱକପ୍ରେ ନିଶ୍ଚିତ ଭାବରେ ଦେଖିଥିବେ। 2011 ମସିହାରେ ସେ ସେହୱାଗ ଇଣ୍ଟରନ୍ୟାସନାଲ ସ୍କୁଲ ନାମକ ଏକ ସ୍କୁଲ ଆରମ୍ଭ କରିଥିଲେ, ଯାହାର ସ୍ୱପ୍ନ ସେ ଏବଂ ତାଙ୍କ ପିତା ଦେଖିଥିଲେ। ଏବଂ ଶେଷରେ ସେ 20 ଅକ୍ଟୋବର 2015ରେ ସମସ୍ତ ଫର୍ମାଟରୁ ଅବସର ନେଇଥିଲେ। ଏହା ଥିଲା ଷ୍ଟୋରି ବୀରେନ୍ଦ୍ର ସେହୱାଗଙ୍କର, ଯିଏ ତାଙ୍କ ପରିବାର ବିରୁଦ୍ଧରେ ଯାଇ, ନିଜ ସ୍ୱପ୍ନ ପଛରେ ଯାଇ ଶେଷରେ ସଫଳତା ହାସଲ କରିପାରିଥିଲେ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ।
ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରି ଆପଣ ଆମର ମନୋବଳ ବଢ଼ାଇ ପାରିବେ। ଧନ୍ୟବାଦ।